ବିଶ୍ୱ ମହିଳା ଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ, 33 ୟୁନିଟ୍ ରକ୍ତ ସଂଗୃହୀତ। ନାଉଗାଁ ବ୍ଲକ ତିହୁଡ଼ା ମା ଜାଗୁଳାଇ ପୀଠରେ ସର୍ବୋତ୍ତମ ସୋସିଆଲ ଅର୍ଗାନାଇଜେସନ ଏବଂ ସୋସିଆଲ ଅର୍ଗାନାଇଜେସନ ଭଏସ ଆନୁକୂଲ୍ୟରେ ବିଶ୍ୱ ମହିଳା ଦିବସ ଅବସରରେ ଏକ ରକ୍ତଦାନ ଶିବିର ଏବଂ ମହିଳା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରାରମ୍ଭରେ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହାପରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ସୋସିଆଲ ଅର୍ଗାନାଇଜେସନର ସଭାପତି ସୁଶାନ୍ତ କୁମାର କାଫ ସଭାପତିତ୍ୱ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ବାବା ସତ୍ୟାନନ୍ଦ ଦାସ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କୁହୁକିନି ରାଉତରାୟ ଯୋଗଦାନ କରିଥିଲେ। ମଞ୍ଚ ପରିଚାଳନାରେ ରବୀନ୍ଦ୍ର କୁମାର ବେହେରା, ସମ୍ପାଦିକା ଶ୍ରାବଣୀ ରାୟ, ସମାଜସେବୀ ପ୍ରସଞ୍ଜିତ ସାହୁ, ସାଗର ନାୟକ, ପ୍ରଦୀପ ଲେଙ୍କା, ପୁନମ ନାୟକ, ମିନତୀ ବେହେରାଙ୍କ ଦ୍ୱାରା ଉକ୍ତ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳା ସ୍ୱାବଲମ୍ବୀ କ୍ଷେତ୍ରରେ ସମାଜର ଉପକାରିତା, ମହିଳାମାନଙ୍କ କାର୍ଯ୍ୟଦକ୍ଷତା ପ୍ରସଙ୍ଗରେ ଆଲୋକପାତ କରାଯାଇଥିଲା ଏବଂ ପରିଶେଷରେ 33 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।